ଆଇପିଏଲ୍ରୁ ବ୍ୟାନ୍ ହେବ ଚେନ୍ନାଇ ଟିମ୍, ହାଇକୋର୍ଟରେ ପହଞ୍ଚିଲା ମାମଲା। ଚେନ୍ନାଇ ସୁପର କିଙ୍ଗ ଆଇପିଏଲ୍ ଟିମ୍ ଉପରେ ଆସିଛି ସାଂଘାତିକ ଅଭିଯୋଗ। ଟିକେଟ୍ କଳାବଜାରୀ ପାଇଁ ଆଇପିଏଲ୍ରୁ ବ୍ୟାନ୍ ହେବ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍। ତେବେ କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ୍ୟାପ୍ଟେନ୍ କୁଲ ଏମ୍ଏସ୍ ଧୋନିଙ୍କ ଦଳ ଉପରେ ଏବେ ବିପଦ ଘାରିଛି। ଧୋନି ବାହିନୀ ଉପରେ ବ୍ୟାନ୍ ଲଗାଇବା ପାଇଁ ଉଠୁଛି ଜୋର ଦାବି। ଏଥିସହିତ ମ୍ୟାଚ୍ରେ ଟିକେଟ୍କୁ ନେଇ ମଧ୍ୟ ଖୁବ୍ ବିବାଦ ଦେଖାଯାଇଛି। ଏମିତିକି ଆଇପିଏଲ୍କୁ ନେଇ ବିବାଦ ବର୍ତ୍ତମାନ ତାମିଲନାଡୁ ବିଧାନସଭା ପର୍ଯ୍ୟନ୍ତ ପହଞ୍ଚିଛି। ବିଧାନସଭାରେ ମଙ୍ଗଳବାର ଧର୍ମପୁରୀ ପିଏମ୍କେ ବିଧାୟକ ଭେଙ୍କଟେଶ୍ୱର ଆଇପିଏଲ୍ ପ୍ରସଙ୍ଗ ଉଠାଇଛନ୍ତି। ତର୍କ କରି ଚେନ୍ନାଇ ସୁପର କିଙ୍ଗ ଉପରେ ବ୍ୟାନ୍ ଲଗାଇବାକୁ ଦାବି କରିଛନ୍ତି ଭେଙ୍କଟେଶ୍ୱର। ଚେନ୍ନାଇ ଦଳରେ ତାମିଲନାଡୁରୁ କୌଣସି ଖେଳାଳି ସ୍ଥାନ ପାଉନାହାନ୍ତି। ଏହାକୁ ଏକ ପ୍ରସଙ୍ଗ କରି ସିଏସ୍କେ ଉପରେ ବ୍ୟାନ୍ ଲଗାଇବାକୁ ସେ ଦାବି କରିଛନ୍ତି। ବିଧାନସଭାରେ ଖେଳ ଉପରେ ବଜେଟ୍ ଚର୍ଚ୍ଚାରେ ବିଧାୟକ କହିଛନ୍ତି ଯେ ଚେନ୍ନାଇ ସୁପର କିଙ୍ଗ ତାମିଲନାଡୁର ହୋଇଥିବା ବେଳେ ତାମିଲ ଯୁବ ପ୍ରତିଭାଙ୍କୁ ଏଥିରେ ସୁଯୋଗ ଦିଆଯାଉନି। ଚେନ୍ନାଇ ସୁପର କିଙ୍ଗ ନାମରେ ତାମିଲନାଡୁର ରାଜଧାନୀ ରହିଛି, କିନ୍ତୁ ସିଏସ୍କେରେ କୌଣସି ତାମିଲ ଖେଳାଳି ସ୍ଥାନ ନ ପାଇବା ଏକ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ। ତେବେ କ୍ରୀଡ଼ାମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଶା ରଖିଛନ୍ତି ଭେଙ୍କଟେଶ୍ୱର। ଏହା ବ୍ୟତୀତ ଆଇପିଏଲ୍ ଟିକେଟକୁ ନେଇ ମଧ୍ୟ ତାମିଲନାଡୁରେ ହଙ୍ଗାମା ସୃଷ୍ଟି ହୋଇଛି। ଜଣେ ବିଧାୟକ ଆଇପିଏଲ୍ ମ୍ୟାଚ୍ର ପାସ୍ ମାଗିବାକୁ ନେଇ ଏକ ବଡ଼ ବିବାଦ ସୃଷ୍ଟି ହୋଇଛି। ମ୍ୟାଚ୍ର ଟିକେଟ୍ ମିଳୁନଥିବାରୁ ଏହି ମାମଲାକୁ ନେଇ ଏକ ବଡ଼ ବିବାଦ ସୃଷ୍ଟି ହୋଇଛି। ତେଣୁ ଚେନ୍ନାଇ ସୁପର କିଙ୍ଗକୁ ଆଇପିଏଲ୍ରୁ ବ୍ୟାନ୍ କରିବାକୁ ଦାବି ଉଠିଛି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।